ପଡ଼ି ରହିଛି ଭଙ୍ଗା ସ୍କୁଟି, ଆଉ ସ୍କୁଟି ଆଗରେ ଧାରଣାରେ ବସି ରହିଛନ୍ତି ଜଣେ ଯୁବତୀ। ଖାଲି ଯୁବତୀ କାହିଁକି, ଗ୍ରାମବାସୀମାନେ ମଧ୍ୟ ଏକାଠି ହୋଇ ଧାରଣା ଦେଇଛନ୍ତି। ତେବେ ଏହି ଯୁବତୀ ଜଣକ ହେଉଛନ୍ତି ଏକ ଫାଇନାନ୍ସ କମ୍ପାନୀରେ କାମ କରୁଥିବା କୁନମୁନ ବରାଳ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବସଡ଼ା ଥାନା ଅଧୀନ ମଣିପୁର ରେଳ ଫାଟକ ନିକଟରେ ଏକ ମହିଳା ଜଣକ କିସ୍ତି ନେବା ପାଇଁ ଆସିଥିଲେ। ରାସ୍ତା କଡ଼ରେ ନିଜର ସ୍କୁଟି ରଖି ପାଖ ଏକ ଘରକୁ ଋଣ କିସ୍ତି ଆଣିବା ପାଇଁ ଯାଇଥିଲେ। ଆଉ ଏହି ସମୟରେ ରେଳ କାମ କରୁଥିବା ଏକ ବାଲି ବୋଝେଇ ଟ୍ରକ୍ ସ୍କୁଟିକୁ ଧକ୍କା ଦେଇଥିଲା। ଫଳରେ ସ୍କୁଟିଟି ଭାଙ୍ଗିରୁଜି ଚୁରମାର ହୋଇଯାଇଛି।
ତାର ତା ଗାଡ଼ିଟା ସେ ସାଇଡ଼୍ କରିକି ଯାଇଥିଲା। ତାର ସେ ଗାଡ଼ିଟାକୁ ଟାଣି ଟାଣିକା ଇଏ ହାଇୱା ଘିନି ଆସିଲା। ତାକୁ ଡାକୁଛନ୍ତି, ହୋମଗାର୍ଡ଼ ଡାକୁଛି ଆଉ ପିଲା ବି ଡାକୁଛନ୍ତି, ସେ ଶୁଣୁନାହିଁ। ତାପରେ ଆମେ ସେ ଝିଅଟି କାନ୍ଦିଲା, ତାକୁ ତ ନ୍ୟାୟ ଦେବା ପାଇଁ ଆମେ ସେଇଥିପାଇଁ ଅଟକେଇଛୁ। ତାକୁ ଗୋଟେ ଗାଡ଼ି ଦେଇଦେବେ, ସେ ତା ଗାଡ଼ି ନେଇଯିବ, ତା ରାସ୍ତାରେ ସେ ପଳେଇଯିବ।
ଏନେଇ ଘଟଣାସ୍ଥଳରେ ଗ୍ରାମବାସୀ ପହଞ୍ଚି ଟ୍ରକ୍କୁ ଅଟକାଇଥିଲେ। ଟ୍ରକ୍ର ମାଲିକ ଘଟଣାସ୍ଥଳରେ ନ ପହଞ୍ଚିବାରୁ ଫାଇନାନ୍ସ ଯୁବତୀ ଜଣକ ଆଜକୁ 12 ଘଣ୍ଟା ହେବ ସ୍କୁଟି ଆଗରେ ଧାରଣାରେ ବସି ରହିଥିବା ଦେଖିବାକୁ ମିଳିଛି। ସେପଟେ ଘଟଣାସ୍ଥଳରେ ଘଣ୍ଟେଶ୍ୱର ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀ ଏବଂ ଯୁବତୀଙ୍କୁ ବୁଝାସୁଝା କରିଥିବାର ଦେଖିବାକୁ ମିଳିଛି।
ସେଠି ଜାଗାର ସୁବିଧା ନଥିବାରୁ ଗାଡ଼ିଟା ସେ ଆଉ ବୁଲେଇ ପାରିନି, ଯାହାଫଳରେ କି ସେ ଗାଡ଼ି ପଛେଇ ପଛେଇ ଗାଡ଼ି ଆଣିଛି। ଗାଡ଼ି ଆଣିବା ଫଳରେ କିନ୍ତୁ ସେ ଡ୍ରାଇଭର ଗାଡ଼ି ପଛଉଛି, କିନ୍ତୁ ହେଲ୍ପରକୁ ସେ ପଠେଇନି। ତାପରେ ସେ ଗାଡ଼ିଟାକୁ ସେ ସମ୍ପୂର୍ଣ୍ଣ ପଛେଇକି ଗାଡ଼ିଟାକୁ ବାଡ଼େଇ ଦେଇକି ଘୋଷାଡ଼ି ଘୋଷାଡ଼ିକି ପଛେଇ ପଛେଇ 100 ମିଟର ପାଖାପାଖି ଗାଡ଼ିକି ନେଇ ଆସିছে। ନେଲା ପରେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିକି ଚୁରମାର ହେଇଯାଇଛି। ଆମର ଡିମାଣ୍ଡ ହେଉଛି ସେ ଝିଅକୁ ଗୋଟେ ଝିଅ ଛୁଆଟେ, ତାକୁ ତା ଗାଡ଼ିଟା ଦେଇଦେବୁ।
ଉକ୍ତ ଘଟଣାକୁ ନେଇ କାଲି ଦିନ 11ଟାରୁ ରେଳ ଧାରଣା ପାଖରେ ବସି ରହିଛନ୍ତି ଫାଇନାନ୍ସ କମ୍ପାନୀର ଯୁବତୀ। ପାଖାପାଖି 15 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଯୁବତୀ ଜଣକ ବସି ରହିଥିବା ବେଳେ ଦୁର୍ଘଟଣା ଘଟାଇଥିବା ଗାଡ଼ି ଡ୍ରାଇଭରକୁ ପୋଲିସ ଅଟକ ରଖିଛି। ସୂଚନା ମୁତାବକ, ଫାଇନାନ୍ସ ଯୁବତୀ ଏବଂ ଗ୍ରାମବାସୀମାନଙ୍କର କହିବା କଥା, ତାଙ୍କୁ ଏ ସ୍କୁଟି ନେଇ ଏକ ନୂଆ ସ୍କୁଟି ଦିଆ ନଗଲେ ରେଳ ଧାରଣାରେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଆଜ୍ଞା ଚାହୁଁଛି, ମୁଁ ଗରିବ ଘର ଛୁଆଟେ, ମୁଁ ଏଠି ମୋ ପେଟ ପାଇଁ ମୁଁ ଆସି ଏଠି କାମ କରୁଛି। ତ ମୋ ଗାଡ଼ିଟା ମୁଁ ଇନ୍ସୁରାନ୍ସ ସିଏ କହୁଛନ୍ତି କି କ୍ଲେମ୍ କରିକି ଦେବେ, ମୋ ନାଁରେ ଅଛି, ମୁଁ ଇନ୍ସୁରାନ୍ସ କ୍ଲେମ୍ କରିକି ସଜାଡ଼ି ପାରିବିନି କି? ସଜାଡ଼ି ପାରିବି। ତ ମୋ ଗାଡ଼ିର ଏବେ କିଛି ବି ପାର୍ଟ ନାହିଁ, ଆପଣ ନିଜେ ବି ଦେଖିପାରିବେ, ମୋ ଗାଡ଼ିର ଆଉ କିଛି ବି ଅବସ୍ଥା ନାହିଁ। ସେ କେଉଁଦିନ ସଜାଡ଼ିକି ଦେବେ, କ'ଣ କରିବେ? ମୁଁ ଏବେ ଯେଉଁ ଜବ୍ଟା କରୁଥିଲି, ମୁଁ ସେଟା ମୋତେ ମୁଁ କାମ ନ କଲେ ମୋ ଜବ୍ଟା ରହିବ କି? ମୋ ଜବ୍ଟା ରହିବନି। ତ ମୁଁ ଚାହୁଁଛି ମୋ ଗାଡ଼ି ମୋତେ ଗୋଟେ ଯେମିତି ଗାଡ଼ି ମୋତେ ଗୋଟେ ସେମିତି ଗାଡ଼ି ଦିଆଯାଉ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।